ତ ସକାଳୁ ସକାଳୁ ଉଠିକି ଗାଧେଇକି ନୂଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୁଁ ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କହିବେ। ତ ଆଜି ତ ସ୍ନାନ ପୂର୍ଣ୍ଣିମା, ଦେଖିବା ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ଘରେ ସବୁ କ'ଣ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ସକାଳୁ ସକାଳୁ ଆଜି ପିଜୁଳି ଦୁଇଟା ଖାଇ ଦେଇଥିଲି।
ମା କ'ଣ କରୁଛନ୍ତି? ହଉ, ଖାଇକି ଜଲ୍ଦି ଜଲ୍ଦି ଔଷଧ ଖାଇଦିଅନ୍ତୁ। ଆଉ ଆଜି ସ୍ନାନ ପୂର୍ଣ୍ଣିମାରେ କ'ଣ ବନେଇବା?
ଅରୁଆ ଭାତ, ହରଡ଼ ଡାଲି, କାଙ୍କଡ଼ ଆଳୁ ଭଜା।
ଆଉ?
ଆଉ ଦହି ବାଇଗଣ।
ଆଉ ଟିକେ ଆଳୁ ଭର୍ତ୍ତା କରିଦେବା ଆଉ।
ହଁ।
ଏତିକି। ଆଉ ଆଜି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଠାକୁରଙ୍କୁ ଆଜି ଜେଜେମା ପୁରା ବଢ଼ିଆ ସେ ସଜେଇ ଦେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଆଉ ଜେଜେମା ଏଠି ବସିକି ପୂଜା କରୁଛନ୍ତି। ଜେଜେମା, ଟିକେ ଏପଟକୁ ଦେଖ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଦହି ବାଇଗଣ ପାଇଁ ଆମର ଏଠି ବାଇଗଣ ଭାଜି ହେଇଗଲାଣି। ମା ଏଠି ବାଇଗଣ ଭାଜି ଦେଉଛନ୍ତି, ଆଉ କାଙ୍କଡ଼ ଭଜା ହେବ, ଆଉ ଆଳୁ ଟିକେ ଭର୍ତ୍ତା ହେବ। ଆଉ ଏଠି ସକାଳେ ଟିକେ ଛୁଙ୍କ ତରକାରୀ ହେଇଥିଲା ଅଛି, ଆଉ ଡାଲି ଛୁଙ୍କ ଦିଆହେବ, ଆଉ ଏତିକି ଆଜି ହେବ। ଏଠି ଡାଲି ବି ହେଇଗଲା। ଏବେ ଟିକେ ଦହି ବାଇଗଣଟା କରିଦେଇକି ଭଜାଟା ବସେଇଦେବି। ଆଉ ତ ଦହି ବାଇଗଣର ଛୁଙ୍କଟା ହେଇଗଲା। ତା ଦେହରେ ଟିକେ ଅଦା ଆଉ ଟିକେ ଜିରା ଆଉ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଦେଇକି ଛୁଙ୍କ ଦେଇଦେଲି। ଏବେ ପ୍ରସ୍ତୁତ ହେବ ଦହି ବାଇଗଣ। ଦହି ଫେଣ୍ଟା ହେଇଯାଇଛି। ଏବେ ତା ଦେହରେ ପଡ଼ିବ ଟିକେ ଲୁଣ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଆଜି ଦହି ବାଇଗଣ ବନାଉଛନ୍ତି ମା ସ୍ପେଶାଲ। ଯେଉଁ ଛୁଙ୍କଟା ଦେଇଥିଲି ପଡ଼ିଗଲା, ଏବେ ପଡ଼ିଯିବ ବାଇଗଣ। ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ହେଇଗଲା ନା? ଭାତ ବସିଯାଇଛି, ସବୁ ତ ହେଇଗଲାଣି, ଖାଲି ଭଜାଟା ହବ। ଆଉ ପଡ଼ିଗଲା ଫୁଟଣ, ଲୁଣ, ହଳଦୀ ଗୁଣ୍ଡ, ହାଲକା ଟିକେ ଲଙ୍କା ଗୁଣ୍ଡ। ତ ଏବେ ସୋରିଷ ବାଟଣ ଟିକେ ଦେଇଦେଲି। ତାକୁ ପୁରା ସିମ୍ରେ ବସେଇଦେବା। ତ ମା ଏଠି ଆମ୍ବ କାଟିକି ଦେଉଛନ୍ତି, ଆଉ ଜେଜେମା ଏବେ ଖାଇ ବସିଲେ। ଜେଜେମା, ମୋ ରୋଷେଇ ଭଲ ଲାଗୁଛି ନା? ଭଲ ହେଇଛି। ହଉ। ଆଉ ସକାଳେ କିଛି ଖାଇନଥିଲି, ଭୋକ ଲାଗିଲା ଆଗେ ଖାଇଦେମି। ମା ଆଣିବେ ଏବେ। ଆଉ ଭାତ, ଡାଲି, ଦହି ବାଇଗଣ, ଆଉ ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଛୁଙ୍କ ତରକାରୀ, ଆମ୍ବ। ତ ଆଜି ହେଉଛି ଆମର ଏଇଟା ଲଞ୍ଚ, ସ୍ନାନ ପୂର୍ଣ୍ଣିମା ସ୍ପେଶାଲ। ଆଉ ମାଆଙ୍କୁ ବି କହିଲି, ମା ବି ବାଢ଼ି ଆଣିଲେ। ମା ଘିଅ ଖାଇବେନି ବୋଲି ଆଜି ମୋଠୁ ଅଲଗା ହେଇଯାଇଛନ୍ତି। ମୋ ଜୁଇଁ ସ୍ଥିତି କଥା ମୋର ଆଜି ଭାରି ମନେ ପଡ଼ୁଛି। ଜେଜେମା, ସିଏ ବି ଘିଅ ଖାଇବନି। ମୁଁ ଯେବେ ହେଉଛି ଘିଅ ଆଣିକି ପକେଇବି, ସିଏ ମୋଠୁ ହାତ ଦୂର ଘୁଞ୍ଚିଯିବ, ଆପଣ ଯେମିତି ଘୁଞ୍ଚିଗଲେ। ଜେଜେମା ବି ଘିଅ ଖାଆନ୍ତିନି, ମା ବି ଘିଅ ଖାଆନ୍ତିନି।
ତ ଅରୁଆ ଭାତରେ ଟିକେ ଘିଅ ପକେଇକି ଖାଇଲେ ଭଲ ଲାଗେ, ସେଥିପାଇଁ। ହଁ,
ଆମର ସବୁବେଳେ ଗାଈ, ସବୁବେଳେ କ୍ଷୀର ଦିଏ।
କିନ୍ତୁ ଖାଆନ୍ତିନି କ'ଣ ପାଇଁ? ଘିଅ ଟିକେ ପଡ଼ିଗଲା ଅରୁଆ ଭାତରେ, ଏବେ ଖାଇଦେବା ଆଉ। ମା ଆଜି ଅଲଗା ହେଇଯାଇଛନ୍ତି।
ଘିଅ ଖାଉଛୁ ତୁ?
ହଁ। ମା, ଭଲ ଲାଗୁଛି ଖାଇବା? ଭଲ। ହଉ, ଖାଇଦିଅନ୍ତୁ। ଭଲ ଲାଗୁଛି ନା ଖାଇବା? ଭଲ ହେଇଛି। ଭିଉଅର୍ସ ମାନଙ୍କୁ କ'ଣ କହିବ ସବୁ?
ପବିତ୍ର ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ। ଚାଲ ପାଲଟିବ, ଖାଇବ। ଭୋକ ଲାଗିଲାଣି? ହଉ ଚାଲ।
ପିଲାଙ୍କୁ ଆମେ ନଥିଲା ଦିନରେ ଘରକୁ ଡାକି
କିଏ ଆସୁଛି ଆମ ଘରକୁ କି?
ଭଲ ଲାଗୁଛି ନା?
ବ୍ୟାଙ୍କ ବାଲା, ଇଲେକ୍ଟ୍ରିକ୍ ବାଲା, ସର୍ଭିସ ବାଲା, କହିକି ପାଣି ବାଲା କି ଭଲ ମନ୍ଦ ଯିଏ ବି ହଉନା କାହିଁକି ଯାଉଛି ହେଲେ ଆମକୁ।
ଖିଆ ପିଆ ସରିଲା, ବର୍ଷା ଆସିଗଲା। ଏଇଟା ହେଉଛି ଡେଲି ରୁଟିନ୍। 3 ଦିନ ହେଲାଣି ଆମେ ଖାଇସାରିଛୁ କି ନାହିଁ, ସାଙ୍ଗେ ସାଙ୍ଗେ ବର୍ଷା ଆସିଯାଉଛି।
ତ ଇଭିନିଂ ଟାଇମ୍ ହେଇଗଲା। ଇଭିନିଂରେ ଜେଜେମା ଡେଲି ପ୍ରାର୍ଥନା କରନ୍ତି ଆଉ ଏଇଠି ବସି ପ୍ରାର୍ଥନା କରୁଛନ୍ତି।
ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହିଁ।
ଆଜି ଡିନରରେ ଆମର ହେବ କ'ଣ? ପନିର ମସଲା। ତା ଦେହରେ କ'ଣ କ'ଣ ସବୁ ବିନା ପିଆଜ ରସୁଣରେ ହେବ। ମା ସବୁ କ'ଣ କ'ଣ ପକାଉଛି ମୁଁ ଦେଖାଉଛି। କ'ଣ ସବୁ ମା ମସଲାରେ ପଡ଼ୁଛି କହିବେ?
ପୋସ୍ତ, କାଜୁ, ଅଦା।
ଅଦା ଆଉ
ଆଉ
ଅଦା, ଟମାଟୋ, ଡାଲଚିନି।
ଆଉ
ଗୁଜୁରାତି ଗୋଟେ, ଗୋଲମରିଚ ଅଛି।
ହଁ, ତ ଚାରି ପାଞ୍ଚଟା ଆଉ।
ଗୋଲମରିଚ ଆଉ ଶୁଖିଲା ଲଙ୍କା ଦୁଇଟା ପଡ଼ିବ। ଏତିକି ପଡ଼ି ଗ୍ରାଇଣ୍ଡିଙ୍ଗ ହେବ ପେଷ୍ଟଟା।
ଏଇଟା ଗୋଟେ କଣ?
ଏଇଟା ବିନା ପିଆଜ ରସୁଣରେ ହେବ। ପନିରକୁ ଟିକେ ହାଲକା ଫ୍ରାଏ କରିଦେବା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ପନିର ବନାଉଛି, କାହିଁକିନା ଆମ ଘରେ କେହି ପନିର ଖାଆନ୍ତିନି ଆଉ ଏଠି ସମସ୍ତଙ୍କର ପନିର ଫେଭରାଇଟ୍। ଏଠି ଆଳୁ ଟିକେ ଫ୍ରାଏ କରିଦେଉଛି, କାହିଁକିନା ଆମେ ଜେଜେମାଙ୍କର ମୋର ପନିର ଖାଇବୁନି, ଆଳୁ ଖାଇବୁ। ମସଲା ପଡ଼ିଗଲା। ତ ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଗୁଣ୍ଡ ମସଲା ସବୁ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ରାଗ ଲଙ୍କାଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ପନିର ମସଲା ପକାଇ ଦେଇକି ଏବେ ଗୋଳେଇଦେବା। ତ ମସଲା ଏଠି ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଆଳୁଟାକୁ ପକାଇଦେବା। ଆଳୁ ପଡ଼ିଗଲା। ମୁଁ ତ ଟିକେ ବଢ଼ିଆ ସେ ଗୋଳେଇଦେବା। ବର୍ଷ ପରେ ଆଜି ଟିକେ ଅମୁଲ ଖାଇବାକୁ ଇଚ୍ଛା ହେଲା। ଛୁଆବେଳର ସ୍ମୃତିକି ଟିକେ ମନେ ପକାଇଦେବା। ତ ଆଳୁ ପକାଇ ଦେଇଥିଲି, ତାପରେ ହାଲକା ଟିକେ ପାଣି ଦେଇକି ପନିର ବି ପକାଇ ଦେଇଛି। ହାଲକା ଟିକେ ଗ୍ରେଭି ନହେଲେ ଖାଇହେବନି, ସେଥିପାଇଁ ଟିକେ ଗ୍ରେଭି ବାଲା କରିଛି। ଗରମ ହେଇଗଲୁ, ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା। ଦିଲୁ ଆଇସ୍କ୍ରିମ୍ ନେଇକି ଆସିଥିଲେ। ଏତେ ଗରମ ହେଉଛି, କାଢ଼ୁ କାଢ଼ୁକା ମେଲ୍ଟ ହେଇଯାଉଛି। ଆଇସ୍କ୍ରିମ୍ ଟିକେ ଖାଇଦେବା।
ତ ବାପା ଆଉ ଏମାନେ ବସିଗଲେ ଖାଇବା ପାଇଁକି। ଦିଲୁଙ୍କର ଖାଇବା ସରିଗଲାଣି, ତାଙ୍କ ଖାଇବା ବହୁତ ସ୍ପିଡ଼। ତାପରେ ମୋର ଟିକେ ପରଟା, ଭଜା ଆଉ ପନିର ତରକାରୀ। ତ ଆଳୁ ଝୋଳ ଖାଇବି, ମା ଖାଇବେ ପନିର। ତ ଆମେ ତିନି ଜଣ ବସିଗଲୁ ତଳେ ଖାଇବା ପାଇଁକି। ଜେଜେମା ବି ଏଇଠି ଖାଉଛନ୍ତି, ଟିଭି ଲାଗିଛି, ସବୁ ଟିଭି ଦେଖିକି ଖାଉଛୁ। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଅଧିକ ଭଲ ଲାଗିଲା, ତାହେଲେ ଗୋଟେ ଭଲ କମେଣ୍ଟ ଦେଇଦେବେ। ପନିରର ଟେଷ୍ଟ ବହୁତ ବଢ଼ିଆ ଥିଲା। ଏଇ ରେସିପିଟା ମୋ ନାନୀଠୁ ଶିଖିଥିଲି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।